ଦେଖନ୍ତୁ ଇଏ ସବୁ କ'ଣ ହେଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ମୁଁ ଆଜି ଗାଁକୁ ଯାଉଛି ମୋ ଯାର ସାଧ ଖିଆ ପାଇଁ। ମୁଁ ତ ଏଠୁ ସବୁ କିଛି କିଣାକୁଣି କରିକି ନେଇଗଲି, କିନ୍ତୁ ସାଙ୍ଗମାନେ, ଏ ଭିଡ଼ିଓକୁ ଟିକେ ଆପଣମାନେ ନଜର ରଖିଥାନ୍ତୁ, ଲାଷ୍ଟରେ କ'ଣ ହେଉଛି ଦେଖିବେ। ମୁଁ ସବୁ ଜିନିଷ କିଣାକୁଣି କଲି, ପିଲାମାନଙ୍କ ପାଇଁ ବି ଫୁଟି ଆଉ କୁରକୁରି କିଣିଲି, କିନ୍ତୁ ମୋ ମନ କୋଉଠି ରହୁଛି? ଗାଡ଼ି ଚାଲୁଛି, ତା ସାଙ୍ଗରେ ମୋ ପାଟି ବି ଚାଲୁଛି। ବିଚାରା ମୋ ଭାଇକି କୁରକୁରି ଟିକେ ଦେଲିନି ବୋଲି ସେ ରାଗରେ ଗାଡ଼ିଟାକୁ ବନ୍ଦ କରିଦେଲା। କହିଲା, ଗାଡ଼ି ବନ୍ଦ ହେଇଗଲା, ଗାଡ଼ି ଆଉ ଚାଲିବନି, ତୁ କେମିତି ଯାଉଛୁ ଯା। ମୁଁ କହିଲି କି ନା ରେ, ଦେବି କୁରକୁରି ଟିକେ, ଚାଲେ। ତାପରେ ଏମିତି ଗାଡ଼ି ଷ୍ଟାର୍ଟ କଲା ଯେ ମୁଁ ପୁରା ପଛକୁ ଫିଙ୍ଗି ହେଇକି ରହିଲି। ଏତେ ଜୋରରେ ରାଗରେ ଗାଡ଼ି ଚଲେଇଲା, ଦେଖନ୍ତୁ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛି। ମୁଁ ଭାବିଲି ପବନରେ ବୋଧେ ମୁଁ ଉଡ଼ିଯିବି। ତାପରେ ଆମେ ଗାଁ ପାଖାପାଖି ପହଞ୍ଚିଗଲୁ। ଶୁଣନ୍ତୁ ମୋ ଝିଆରୀ କ'ଣ କହୁଛନ୍ତି।
ଦେଖ ଦେଖ ଦେଖ, ଶାଢ଼ୀ ଚେଞ୍ଜ କରା ଯାଉଛି ଡ୍ରେସ୍ ପିନ୍ଧିକି। ଝିଅରୁ ବୋହୂ ହେଇଗଲେ।
ମୁଁ ଆସିଲା ବେଳେ ଡ୍ରେସ୍ ପିନ୍ଧିକି ଆସିଲି, କିନ୍ତୁ ମୋ ଦିଅର ଘର ଚେଞ୍ଜ କରିଦେଲି, କାରଣ ଶାଶୁ ଘରକୁ ଯିବାର ଥିଲା ନା। ତାପରେ ମୋ ଯାହାକା ମିଶିକି ସମସ୍ତେ ଶ୍ରାଦ୍ଧ ଖାଇଦେଲୁ। ବେଶୀ କିଛି ଆୟୋଜନ ହେଇନଥିଲା, କେବଳ ସାଧା ସିଧାରେ ହେଇଥିଲା। ଆମେ ଦୁଇ ଯା ଆଉ ମୋ ଶାଶୁ ମିଶିକି ଖଇ ଖୁଆ ସାରିଲା ପରେ ଆମେ ବି କିଛି ଖାଇ ପିଇକି ସେଠୁ ବାହାରିଲୁ, କାରଣ ମୋ ଭାଇର ଡ୍ୟୁଟି ଥିଲା ନା, ତ ଆମକୁ ଜଲ୍ଦି ଫେରିବାର ଥିଲା, ତ ଆମେ ବାହାରି ଆସିଲୁ। ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖାବ ନୂଆ ଏକ ବ୍ଲଗ୍ରେ।